ନାରାୟଣ ସାହୁ, ଗ୍ରାମ ଆମର ରେଙ୍ଗଳ। ଆମରି ଧାଡ଼ିରେ ଖାଲି 350ରୁ 450 ବ୍ୟବସାୟୀ ଅଛନ୍ତି। ତେଣୁ ପ୍ରତିବର୍ଷ ଆମେ ଯେମିତି ଠାକୁରଙ୍କର ବାର୍ଷିକ ଉତ୍ସବ କରାଯାଏ, ବର୍ତ୍ତମାନ ଏଇଟା ହେଉଛି 23ତମ ବାର୍ଷିକ, 23 ବର୍ଷ ଚାଲିଲା। ତେଣୁ ସମସ୍ତେ ଆମର ବେପାରୀମାନେ ଏକତ୍ରିତ ହେଇ ପ୍ରାୟ ଆମର 2 ଦିନ 3 ଦିନ କାଳ ଏହା ଚାଲିଥାଏ। କୀର୍ତ୍ତନ 7-8 ମଣ୍ଡଳୀ, ପାଲା ପରିବେଷଣ ବି ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ତାପରେ ସମସ୍ତେ କର୍ମକର୍ତ୍ତାମାନେ ଆମର 75 ଲୋକ କଳସ ଯାତ୍ରାକୁ ଆଜି ଏକାଠି ହେଇଥିଲେ। ଆୟୋଜନ କରାଯାଇଥିଲା। ସକାଳ 7ଟା 15ରେ ଆମେ କଳସ ଯାତ୍ରା ଆରମ୍ଭ କଲୁ ବିନ୍ଦୁସାଗରରୁ। ସମସ୍ତେ ପହଞ୍ଚିଲେ। ଏଠି ସେମାନଙ୍କ ପାଇଁ ଜଳଖିଆ ବନ୍ଦୋବସ୍ତ କରାଯାଇଥିଲା। ସ୍ତ୍ରୀ ଲୋକମାନେ 35 ଜଣ, ଆଉ ଅବଶିଷ୍ଟ ହେଉଛି ସବୁ ପୁରୁଷ ଲୋକ। ଆମର ଆଜକେ କଳସ ଯାତ୍ରା ବର୍ତ୍ତମାନ ବ୍ରାହ୍ମଣ ବସିକିରି ବ୍ରାହ୍ମଣମାନେ ପୂଜା ଚାଲିଛି। ପ୍ରାୟ 2-3 ଘଣ୍ଟା, 4 ଘଣ୍ଟା ପୂଜା ହେବ। ତାପରେ 1, 1:30 ବେଳକୁ ଆମର କୀର୍ତ୍ତନ 7 ମଣ୍ଡଳୀ କୀର୍ତ୍ତନ ଗାଇବେ। ରାତି 7ଟା ପରେ ଆମର ପାଲା ପରିବେଷଣ କରାଯିବ। ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ବି ଅଛି। 3 ଦିନ ପର୍ଯ୍ୟନ୍ତ ଚାଲୁଛି। ଘୋଡ଼ା ନାଚ ଅଛି, ଦ୍ୱାରୀ ଅଛି, ତାପରେ ପାଲା ବି ଅଛି। ପାଲା ହେଉଛି ମୁଖ୍ୟ, ନାମ ସଂକୀର୍ତ୍ତନ ବି ହେଉଛି। ଏଇଭଳି ପ୍ରକାର ଆମର ସବୁ ଚାଲିଛି। ସକଳ ମାର୍କେଟରୁ ଉପର ମଝି ମାର୍କେଟ ପର୍ଯ୍ୟନ୍ତ ସେ ଆମର ବଡ଼ ଭାଇ ହେବେ, ସ୍ୱର୍ଣ୍ଣମହଲ ଯେଉଁ ଯାତ୍ରାର ମାଲିକ ଯିଏ କବିରାଜ ସ୍ୱାଇଁ କବି ଭାଇ, ସବୁଯାକ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ। ସେ ସମସ୍ତଙ୍କୁ ଏକତ୍ରିତ କରି ଯେତେ ଅର୍ଥ ବ୍ୟୟ କରାଯାଉଛି, ସିଏ କେଉଁଠୁ ସଂଗ୍ରହ କରି କେମିତି ପ୍ରକାର ସିଏ ଇଏ ସଂସ୍ଥା ଚଳେଇଛନ୍ତି, ତାଙ୍କ ଅନୁକୂଲ୍ୟରେ ଏହା। ଆଜି ହେଉଛି ମାଘ ସପ୍ତମୀ। ପ୍ରତିବର୍ଷ ମାଘ ସପ୍ତମୀ ଆମର ବାର୍ଷିକ ଉତ୍ସବ କରାଯାଏ। ଗ୍ରାହକ ହେଉଛନ୍ତି ଆମ ଭଗବାନ। ଜନସାଧାରଣ ଗ୍ରାହକମାନେ ଆମର ଭାଇ ବନ୍ଧୁ ଠାରୁ ଅଧିକା। ତେଣୁ ତାଙ୍କର ଆମ ପ୍ରତି ଆଶୀର୍ବାଦ ଅଛି, ସ୍ନେହ ବି ଅଛି। ତେଣୁ ଈଶ୍ୱରଙ୍କ ପାଖେ ଆମେ ପ୍ରାର୍ଥନା କରିବୁ, ଗ୍ରାହକମାନେ ଜନସାଧାରଣଙ୍କୁ ବହୁତ ଆନନ୍ଦରେ ରଖନ୍ତୁ, ନିରୋଗୀ ରଖନ୍ତୁ, ସୁସ୍ଥ ରଖନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅଲେଖ ସାହୁ। ମୁଁ ଏ ଫୁଟପାଥ ବେପାରୀ ଥଇଥାନ ସଂଘର ସମ୍ପାଦକ। ଏ ଆମର ତ୍ରିନାଥ ଦେବଙ୍କର ବାର୍ଷିକ ଉତ୍ସବ ଦୀର୍ଘ 23 ବର୍ଷ ଧରି ଆସୁଅଛି। ବର୍ତ୍ତମାନ 23 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ଆମର ଠାକୁରଙ୍କର ବାର୍ଷିକ ଉତ୍ସବ ଲାଗି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା ପରିବେଷଣ, ତାପରେ ମଧ୍ୟ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ହୁଏ। ଆମର କଳସୀ ଯାତ୍ରା ବି ମଧ୍ୟ ସକାଳୁ ସରିଛି, 6ଟାରେ ଥିଲା। ଆମେ କଳସୀ ପ୍ରାୟ 61 ମହିଳା ଓ ପୁରୁଷ ମିଶିକରି କଳସୀ ଯାତ୍ରା ମଧ୍ୟ ସମାପନ ହେଇଛି। ଗୋଟିଏ ଦିନର ପ୍ରୋଗ୍ରାମ, ତା ଦେହରେ ନାମ ଯଜ୍ଞ ଆପଣ ଦେଖୁଛନ୍ତି ଚାଲିଛି ଯଜ୍ଞ। ତାପରେ ମଧ୍ୟ ସନ୍ଧ୍ୟାବେଳକୁ ଅଛି ପାଲା ପରିବେଷଣ ହେବ। ତାପରେ।